ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କଦଳୀର ମାଲପୁଆ ବିନା ଶିରାରେ। ଶିରା ବିଲକୁଲ ପଡ଼ିନି, ସେମିତିରେ ବି ତ ବହୁତ ହି ମିଠା ଲାଗିଥାଏ। ଯଦି ଆପଣମାନଙ୍କୁ ମିଠା ବେଶୀ ପସନ୍ଦ ତ ଶିରା ବି ଦେଇପାରନ୍ତି। ତ ମୁଁ ଏମିତି ଖାଲି କରିଛି, ପୁରା କ୍ରିସ୍ପି ହିଁ ବନିଛି। ଦେଖନ୍ତୁ, ସାଉଣ୍ଡ ବି ହେଉଥିବ, ପୁରା କ୍ରିସ୍ପି। ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା କଦଳୀର ମାଲପୁଆ ଆଉ ବିନା ଶିରାରେ ବନେଇବା, ଶିରା ବିଲକୁଲ ବି ଦେବାନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ନେଇଛି। ଏଇଠି ମୁଁ କଦଳୀ 6ଟା ନେଇଛି, ପାଚିଲା କଦଳୀ। କଦଳୀ ଯେତେ ପାଚିଥିବ ମାଲପୁଆଟା ସେତେ ହିଁ ବହୁତ ହି ବଢ଼ିଆ ହେଇଥାଏ। ତ ଏଇଠି ଚିନି ମୁଁ ନେଇଛି 1 କପ୍, ଏଠି ନେଇଛି ମଇଦା 1 କପ୍, ଏଇଠି ବାଦାମ ଟିକେ, ଆଉ ଟିକେ ଗୁଜୁରାତି ଗୁଣ୍ଡ, ଆଉ ଅଳ୍ପ ଟିକେ ନେଇଛି ସୋଢ଼ା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି କଦଳୀ ଗୁଡ଼ାକୁ ଏମିତି କାଟିକି ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ଏବେ ସେଥିରେ ଚିନି ପକାଇଦେବା। ଚିନି ପକାଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଭଲ ଭାବରେ ପୁରା ବାଟି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସେଥିରେ ପକାଇଦେବା ବାଦାମ ଆଉ ଅଳେଇଚ ଗୁଣ୍ଡ ଯେଉଁ କରିଥିଲେ ତାକୁ ସବୁ ଏବେ ଏକା ସହିତ ପକାଇଦେବା। ତାପରେ ଏବେ ମଇଦା ପକାଇଦେବା। ମଇଦା ଧୀରେ ଧୀରେ ପକାଇବା ଆଉ ଗୋଳେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଇଦା ଗୋଳେଇ ସାରିଲା ପରେ, ମଇଦା ଦେଇ ସାରିଲା ପରେ ସେ ଟିକେ ବହଳିଆ ହେଇଗଲା। ଏବେ ସେଥିରେ ପାଣି ଦେଇଦେବା। ପାଣି ଅଳ୍ପ ଟିକେ ଦେବା ଆଉ ତାକୁ ଗୋଳେଇ ଦେବା ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ମୁଁ ଏଥିରେ ଦେଇଦେଇଛି। ଏତିକି ହିଁ ପତଳା ରଖିବା, ବେଶୀ ମୋଟା ହେଇଗଲେ ମୋଟା ମୋଟା ହେବ, ଟିକେ ପତଳା ରଖିଲେ ବଢ଼ିଆ ସେ ହେବ। ତ ଏବେ ସେଥିରେ ମୁଁ ପକାଇଦେବି ସୋଢ଼ା ଟିକେ ପକାଇଦେବି। ତାପରେ ତାକୁ ଫେଣ୍ଟିକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲସେ ଫେଣ୍ଟି ଦେଇଛି ତାକୁ। ତାକୁ ଏବେ କଭର୍ କରିକି ରଖିଦେବା, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା। ତାପରେ ତ ଫ୍ରେଣ୍ଡସ୍, ଅଧଘଣ୍ଟା ପୁରା ହେଇଗଲାଣି, ମୁଁ ତାକୁ କଭର୍ କରି ରଖିଦେଇଥିଲି। ମୁଁ ଭୁଲି ଯାଇଥିଲି ଟିକେ ପାନମଧୁରୀ ପକାଇବା ପାଇଁ, ସେଇଟାକୁ ଏବେ ଟିକେ ପକାଇଦେବା। ଏବେ ଚାଲନ୍ତୁ ଗୋଳେଇକି ତାକୁ ସାଙ୍ଗେ ସାଙ୍ଗେ ଏବେ ଛାଣିବା। ତ ଏପଟେ ଦେଖନ୍ତୁ, ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ତାକୁ ଛାଣିବା। ଆଞ୍ଚକୁ ମିଡ଼ିୟମରେ ରଖିବା, ଆଗ ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ପକାଇଦେବା। ଏବେ ଆଞ୍ଚକୁ ଟିକେ ସ୍ଲୋ କରିଦେବା, ସ୍ଲୋ କରିକି ଛାଡ଼ିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ତାକୁ ଓଲଟେଇ ଦେଇଛି। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା ସ୍ଲୋ ଆଞ୍ଚରେ, ସେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ପକାଇ ଦେଇଛି। ଆଞ୍ଚ ପୁରା ସ୍ଲୋରେ କରିବେ, ନହେଲେ କ୍ରିସ୍ପି ଜମାରୁ ହେବନି। ଉପର ସିଝିଯିବ, ପୋଡ଼ିଯିବ, କିନ୍ତୁ ଭିତର ଜମା ବି ସିଝିବନି। ଚିନି ପଡ଼ିଛି, ସେଥିପାଇଁ ଜଲ୍ଦି ହିଁ ପୋଡ଼ି ହେଇଯାଏ। ତ ଆଞ୍ଚ ପୁରା ଏଇଠି ସ୍ଲୋରେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କଦଳୀର ମାଲପୁଆ ବିନା ଶିରାରେ। ଶିରା ବିଲକୁଲ ପଡ଼ିନି, ସେମିତିରେ ବି ତ ବହୁତ ହି ମିଠା ଲାଗିଥାଏ। ଯଦି ଆପଣମାନଙ୍କୁ ମିଠା ବେଶୀ ପସନ୍ଦ ତ ଶିରା ବି ଦେଇପାରନ୍ତି। ତ ମୁଁ ଏମିତି ଖାଲି କରିଛି, ପୁରା କ୍ରିସ୍ପି ହିଁ ବନିଛି। ଦେଖନ୍ତୁ, ସାଉଣ୍ଡ ବି ହେଉଥିବ, ପୁରା କ୍ରିସ୍ପି। ଦେଖନ୍ତୁ।